ଜୟ ଭୀମ, ଜୟ ସମ୍ବିଧାନ, ନମୋ ବୁଦ୍ଧାୟ। ଆଜ୍ଞାମାନେ, ଆସୁନ୍ ଜାନ୍ମା କେନ୍ତା କରି ସେ ଦଲିତ ଭାଇକେ ପିଟି ପିଟି ମାରିଦେଲେ ସେଇ ଗୌରକ୍ଷକମାନେ। ସ୍ୱାଧୀନତାର 79 ବର୍ଷ ତଥା ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଭାରତ ବିଶ୍ୱଗୁରୁ ଦୌଡ଼ରେ ଅଗ୍ରସର। ବିଶ୍ୱର ଚତୁର୍ଥ ଅର୍ଥନୈତିକ ଶକ୍ତିରେ ପରିଣତ ହେବାକୁ ଯାଉଛି। ଦେଶରେ ରାମରାଜ୍ୟ ସ୍ଥାପନ ହୋଇସାରିଛି। ମାତ୍ର ଦେଶର କିଶୋର ଚମାରମାନଙ୍କ ଭାଗ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାଙ୍କର ଜେଜେବାପାଙ୍କ ବାପା, ଜେଜେବାପା, ଜେଜେ, ଏପରିକି ବାପା ମଧ୍ୟ ମଲା ଗାଈକୁ ମଶାଣିକୁ ନେବା, ଚମଡ଼ା ଉତାରିବା ଆଉ ତାହାର ପ୍ରୋସେସିଂ କରି ବିକ୍ରି କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ମାତ୍ର ସେହି ସମୟରେ ଏହି ଦେଶରେ ରାମରାଜ୍ୟ ପ୍ରତିଷ୍ଠା ହୋଇନଥିଲା। ଫଳରେ ସେମାନଙ୍କର ବିଶେଷ ଅସୁବିଧା ହେଉନଥିଲା। ମାତ୍ର ନିଜର କୌଳିକ ବୃତ୍ତିକୁ ଆପଣାଇଥିବା କିଶୋର ଚମାର ହତ୍ୟାର ଶିକାର ହୋଇଛନ୍ତି। କାରଣ ବର୍ତ୍ତମାନ ଏହି ଦେଶରେ ରାମରାଜ୍ୟ ପ୍ରତିଷ୍ଠା ହୋଇସାରିଛି। କିଶୋର ଚମାରମାନେ ଜାଣିନାହାନ୍ତି ଯେ ସେମାନେ ଏବେ ଆଉ ଭାରତ ସମ୍ବିଧାନ ମତେ ସ୍ୱତନ୍ତ୍ର ନୁହନ୍ତି, ବରଂ ସଂଘ ପରିବାରର ଶାସନରେ ପଶୁତୁଲ୍ୟ ଜୀବନ ବିତାଇବାକୁ ବାଧ୍ୟ, ନତୁବା ବଞ୍ଚିବାର ନ୍ୟୁନତମ ଅଧିକାର ମଧ୍ୟ ହରାଇ ବସିବେ। ଦେବଗଡ଼ ଜିଲ୍ଲା ରିଆମାଲ ଥାନା ଅନ୍ତର୍ଗତ କଂସର କାଉଁସି ଢିପା ଗ୍ରାମର ଦଲିତ ମୋଚି ବର୍ଗର କିଶୋର ଚମାର ନିଜର ଏକ ଗାଈକୁ କେନ୍ଧେଇଜୁରି ଗ୍ରାମର ତାର ବନ୍ଧୁ ଗୌତମ ନାୟକଙ୍କୁ ପାଳନ କରିବାକୁ ଦେଇଥିଲେ। ଚଳିତ ମାସ 2 ତାରିଖ ରାତିରେ ଗୌତମ ନାୟକ ଜଣାଇଲା ଯେ ଗାଈଟି ମରିଯାଇଛି। ତେଣୁ 3 ତାରିଖ ସକାଳୁ କିଶୋର ଯାଇ ବନ୍ଧୁ ଗୌତମ ଘରେ ପହଞ୍ଚିଲା। ଉଭୟ ଗାଈର ଶବକୁ ନିକଟ ଜଙ୍ଗଲକୁ ନେଇଗଲେ। କିଶୋର ନିଜର ବୃତ୍ତ ସ୍ୱରୂପ ମଲା ଗାଈଟିର ଚମଡ଼ା ବାହାର କରିବା ଆରମ୍ଭ କଲା। ସେ କେବେ କଳ୍ପନା କରିନଥିଲା ଯେ ଏଥିପାଇଁ ତାକୁ ନିଜର ବହୁମୂଲ୍ୟ ଜୀବନ ହରାଇବାକୁ ପଡ଼ିବ ବୋଲି। ସେହି ସମୟରେ କେହି ଜଣେ ଆସି ଗାଁରେ ଖବର ଦେଲା ଯେ ମୋଚିମାନେ ଗାଈ କାଟୁଛନ୍ତି। ତାପରେ ଗୋରକ୍ଷାର ଠିକାଦାରମାନଙ୍କୁ ଏକ ଅପୂର୍ବ ସୁଯୋଗ ମିଳିଗଲା। ସଦଳ ବଲେ ପହଞ୍ଚିଗଲେ ଗାଈ ପଡ଼ିଥିବା ସ୍ଥାନରେ। ବିନା କୌଣସି ଇନକ୍ୱାରିରେ ଉଭୟଙ୍କୁ ପିଟିବା ଆରମ୍ଭ କଲେ। ଏଭଳି ମାଡ଼ ଦେଲେ ଯେ ଘଟଣାସ୍ଥଳରେ କିଶୋର ଚମାରର ଜୀବନ ଚାଲିଗଲା ଆଉ ଗୌତମ ମୃତବତ ଅବସ୍ଥାରେ ପଡ଼ି ରହିଲା। ଖବର ପାଇ କିଛି ମାନବତାବାଦୀ ଲୋକେ ତଥା କିଶୋରର ପତ୍ନୀ ଯାଇ ଘଟଣାସ୍ଥଳରେ ପହଞ୍ଚି ସବୁ କଥା ଜାଣିବା ପରେ ଥାନାକୁ ଯାଇ ଅଭିଯୋଗ କଲେ। ଥାନା ବାବୁଙ୍କ ନିକଟରେ ଅଭିଯୋଗ କରିବା ପରେ ଲିଖିତ ଭାବେ ଆଣିବାକୁ କହିଲେ। କିଶୋରର ପତ୍ନୀ କହିଲେ ଯେ ହଁ, ମୁଁ ଯାଉଛି, ଲେଖିକି ଆଣି ଆସିବି। ମାତ୍ର ଥାନା ବାବୁ କହିଲେ ଯେ ନିର୍ଦ୍ଦିଷ୍ଟ ଲୋକଠାରୁ ଲେଖି ଆଣ। ବାଧ୍ୟ ହୋଇ କିଶୋରର ପତ୍ନୀ ସେହି ବ୍ୟକ୍ତିଠାରୁ ଲେଖି ଆଣିଲେ, ଯେ ସଠିକ୍ ଭାବରେ ଏଫଆଇଆର୍ ଲେଖିଲେ ନାହିଁ କିମ୍ବା ଥାନା ବାବୁ ମଧ୍ୟ ସଠିକ୍ ଭାବରେ ମାମଲା ରୁଜୁ କଲେ ନାହିଁ। ଏସବୁ ସତ୍ତ୍ୱେ କେବଳ ମୁଖ୍ୟ ଅଭିଯୁକ୍ତ 6 ଜଣଙ୍କୁ ଗିରଫ କରି ପୋଲିସ ହାତ ଜାକି ବସି ରହିଲା। ପ୍ରଶାସନ ଆଜି ପର୍ଯ୍ୟନ୍ତ ପରିବାର ପାଖରେ ପହଞ୍ଚିଲା ନାହିଁ କିମ୍ବା ନ୍ୟୁନତମ ସହାୟତା ମଧ୍ୟ ପହଞ୍ଚାଇଲା ନାହିଁ। ଏପରିକି ରେଡକ୍ରସର ସହାୟତା ମଧ୍ୟ ଦେବାକୁ ଉଚିତ ମଣିଲେ ନାହିଁ। ସତରେ ଦଲିତ ଆଦିବାସୀଙ୍କ ଜୀବନର କ'ଣ କିଛି ମୂଲ୍ୟ ନାହିଁ କି? କେଉଁ ସ୍ଥାନରେ ସେମାନେ ମୃତ ପଶୁକୁ ଉଠାଇବାକୁ ମନା କରିବାରୁ ଜାତିବାଦୀମାନେ ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏପରିକି ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି, ତ ଅନ୍ୟ କେଉଁଠି ମୃତ ପଶୁର ଚମଡ଼ା ଛାଲିବାରୁ ଗୋରକ୍ଷା ନାମରେ ସୃଷ୍ଟି ହୋଇଥିବା ଗୁଣ୍ଡା ବାହିନୀ ଦ୍ୱାରା ସେମାନଙ୍କୁ ହତ୍ୟା କରାଯାଉଛି। ଏହିଭଳି ନିର୍ଯାତନା ସହିବାକୁ ଓ ହତ୍ୟାର ଶିକାର ହେବାକୁ ଦଲିତ ଆଦିବାସୀ ବର୍ଗ ଜନ୍ମିଛନ୍ତି କି? କିଶୋରର ବିଧବା ପତ୍ନୀ ନିକଟରେ ତିନି ତିନୋଟି ନିଷ୍ପାପ ପିଲା, ସେ କିପରି ସେମାନଙ୍କୁ ପାଳନ ପୋଷଣ କରିବ? ପୋଲିସ ରୁଜୁ କରିଥିବା ଏଫଆଇଆର୍ରେ ଆଟ୍ରୋସିଟି ଆକ୍ଟର ବିଭିନ୍ନ ଧାରା ଯୋଗ କରିବା, ହତ୍ୟାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଗିରଫ କରିବା, ଏହି ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ତୁରନ୍ତ ଫଇସଲା କରିବା, ମୃତ କିଶୋରର ପରିବାରକୁ ଅନ୍ୟୁନ 20 ଲକ୍ଷ କ୍ଷତିପୂରଣ ପ୍ରଦାନ, କିଶୋରର ପତ୍ନୀଙ୍କୁ ସରକାରୀ ଚାକିରି, ତିନୋଟି ପିଲାଙ୍କୁ ନିଃଶୁଳ୍କ ଉଚ୍ଚ ଶିକ୍ଷା ପ୍ରଦାନ ଆଦି ଦାବିରେ ଆମ୍ବେଦକର ସାମାଜିକ ନ୍ୟାୟ ମଞ୍ଚ ଦେବଗଡ଼ ଆହ୍ୱାନରେ ଆଜି ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ନେତୃବୃନ୍ଦଙ୍କ ସମାବେଶରେ ଏକ ବିଶାଳ ରାଲି ସଂସ୍କୃତି ଭବନଠାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା ଏବଂ ଉପରୋକ୍ତ ଦାବିକୁ ଜିଲ୍ଲା ପ୍ରଶାସନ ପୂରଣ ନ କଲେ ରାଜ୍ୟବ୍ୟାପୀ ଜନ ଆନ୍ଦୋଳନ ହେବ ବୋଲି ନେତୃମଣ୍ଡଳୀ ସରକାରଙ୍କୁ ଚେତାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରବିଦାସ ସମାଜ, ଭୀମ ଆର୍ମି, ମୂଳ ନିବାସୀ ସମତା ପରିଷଦ, ମୂଳ ନିବାସୀ ଛାତ୍ର ଓ ଯୁବ ସାମ୍ମୁଖ୍ୟ, ବାବା ସାହେବ ଆମ୍ବେଦକର foundation, All Odisha SC ST OBC Minority Joint Action Committee ସମେତ ରାଜ୍ୟର ବିଭିନ୍ନ ଆମ୍ବେଦକରବାଦୀ ସଂଗଠନର ନେତୃତ୍ୱ ବୃନ୍ଦ ଯୋଗ ଦେଇଥିଲେ। ଆଜ୍ଞାମାନେ, ଏହି ଘଟଣାରେ ଆପଣଙ୍କ ମତ କ'ଣ କମେଣ୍ଟ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।